ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ରାକ୍ଷୀ ବନ୍ଧନ ପ୍ରତିବର୍ଷ ଭଳି ଏହି ବର୍ଷ ମଧ୍ୟ ଆପଣଙ୍କ ମନରେ ପ୍ରଶ୍ନ ଆସୁଛି ଯେ ଏହି ରାକ୍ଷୀ ବନ୍ଧନ ଆମେ କେଉଁ ଦିନ ପାଳନ କରିବା 2023 ମସିହାରେ। ତ ଫ୍ରେଣ୍ଡସ୍, ଆପଣଙ୍କୁ କହି ରଖୁଛି, କେହି କେହି କୁହନ୍ତି ଯାହାକି ଅଗଷ୍ଟ ମାସ 30 ତାରିଖରେ ରାକ୍ଷୀ ବନ୍ଧନ ପାଳନ ହେବ, କିମ୍ବା ଅନ୍ୟମାନେ ବି କୁହନ୍ତି ଅଗଷ୍ଟ ମାସ 31 ତାରିଖରେ ରାକ୍ଷୀ ବନ୍ଧନ ଆପଣ ପାଳନ କରିପାରିବେ। ତ ଫ୍ରେଣ୍ଡସ୍, ଏହାର ସତ୍ୟତା କ'ଣ ରହିଛି, ଚାଲନ୍ତୁ ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ଜାଣିବା। ତ ଫ୍ରେଣ୍ଡସ୍, ରାକ୍ଷୀ ବନ୍ଧନ ବା ରାକ୍ଷୀ ପୂର୍ଣ୍ଣିମାର ଅନ୍ୟ ନାମ ଯାହାକି ଗହ୍ମା ପର୍ବ ବା ଗହ୍ମା ପୂର୍ଣ୍ଣିମା। ତ ଫ୍ରେଣ୍ଡସ୍, ଯାହାକି ପୂର୍ଣ୍ଣିମା, ଏହି ଯେଉଁ ପୂର୍ଣ୍ଣିମାଟି 30 ତାରିଖରୁ ଆରମ୍ଭ ହୋଇକି 31 ତାରିଖ ପର୍ଯ୍ୟନ୍ତ ବା ଅଗଷ୍ଟ 30ରୁ ଅଗଷ୍ଟ 31 ତାରିଖ ପର୍ଯ୍ୟନ୍ତ ଚାଲିବ। ଠିକ୍ ଅଛି। ତେବେ ଆପଣଙ୍କୁ କହି ରଖିବି ଯାହାକି ଏହି ରାକ୍ଷୀ ପୂର୍ଣ୍ଣିମା ବା ଗହ୍ମା ପୂର୍ଣ୍ଣିମା ଯାହାକି 2 ଦିନ ରହିବ। ଆରମ୍ଭ ହେବ 30 ଅଗଷ୍ଟ 2023 ତାରିଖ 10ଟା, ସକାଳ 10ଟା 58ରୁ 31 ଅଗଷ୍ଟ 2023 ମସିହା ସକାଳ 7ଟା 46 ପର୍ଯ୍ୟନ୍ତ। ତେବେ ଆପଣମାନେ ଜାଣିସାରିଲେ ଯାହାକି ଏହି ପୂର୍ଣ୍ଣିମା ବା ରାକ୍ଷୀ ବନ୍ଧନଟି ଆପଣ 30 ଅଗଷ୍ଟ 10ଟା 58ରୁ ନେଇକି 31 ଅଗଷ୍ଟ ସକାଳ 7ଟା 46 ପର୍ଯ୍ୟନ୍ତ ପାଳନ କରିପାରିବେ। ୟା ଅର୍ଥ ଆପଣମାନେ ଏହି ସମୟରେ ରାକ୍ଷୀ ଯାହାକି ବାନ୍ଧିପାରିବେ, ଆପଣଙ୍କ ବା ଭାଇ ଭଉଣୀ ରାକ୍ଷୀ ବନ୍ଧନର ଆନନ୍ଦ ନେଇପାରିବେ। ତେବେ ଏହି ଭିତରେ ଗୋଟିଏ ଅସୁବିଧା ରହିଛି, ଯାହାକି ଭଦ୍ରାକାଳ ବୋଲି। ତେବେ ଭଦ୍ରାକାଳ, ଯିଏକି ଭଦ୍ରା ହେଉଛନ୍ତି ପ୍ରଭୁ ଶନିଦେବଙ୍କ ଭଉଣୀ, ଠିକ୍ ଅଛି। ତେବେ ଭଦ୍ରାକାଳ ସମୟରେ ରାକ୍ଷୀ ବନ୍ଧନ ବା କୌଣସି ଶୁଭ କର୍ମ କରାଯାଏ ନାହିଁ। ସେଥିପାଇଁ ଭଦ୍ରାକାଳ ଯାହାକି 30 ଅଗଷ୍ଟର ପୁରା ଦିନ ରହିବ, ଯାହାକି ଏହା ଶେଷ ହେବ ଯାହାକି ରାତ୍ର 9ଟା ବାଜି 1 ମିନିଟ୍ ସମୟରେ ଏହି ଭଦ୍ରାକାଳ ଶେଷ ହେବ 30 ଅଗଷ୍ଟରେ। ତେବେ ଆପଣମାନେ ଯେଉଁକି ଭଦ୍ରାକାଳରେ ରାକ୍ଷୀ ବାନ୍ଧିବା ଯାହାକି ଅଶୁଭ ମାନାଯାଏ, ଠିକ୍ ଅଛି। ତେବେ ଆପଣମାନେ କହିବେ, କ'ଣ ଆମେ ରାତି 9ଟା ପରେ, 30 ଅଗଷ୍ଟ ରାତି 9ଟା ପରେ ରାକ୍ଷୀ ବାନ୍ଧିବୁ? ନାଇଁ ଫ୍ରେଣ୍ଡସ୍, ଆପଣ ଯଦି ଚାହୁଁଛନ୍ତି ରାକ୍ଷୀ ବାନ୍ଧି ନ ପାରନ୍ତି, ଭାବୁଥିବେ କି ସୂର୍ଯ୍ୟାସ୍ତ ସମୟରେ ବା ଯାହାକି ରାତ୍ରି ସମୟରେ ଆମେ କାହିଁକି ରାକ୍ଷୀ ବାନ୍ଧିବା। ତେବେ ଯଦି ଆପଣ ଚାହୁଁନାହାନ୍ତି ନ ବାନ୍ଧିବା ପାଇଁ ରାକ୍ଷୀ, ତାହେଲେ ଆପଣ ତା ପରଦିନ ବା 31 ଅଗଷ୍ଟ ସୂର୍ଯ୍ୟ ଉଦୟ ପରେ, ସୂର୍ଯ୍ୟ ଉଦୟ ଆମର ପାଖାପାଖି 6ଟା ସମୟରେ ହୋଇଯାଏ, ତେବେ 6ଟାରୁ ନେଇକି ସକାଳ 7ଟା 46 ପର୍ଯ୍ୟନ୍ତ, ବୁଝିପାରିଲେ ଏଥର? 31 ଅଗଷ୍ଟ ସକାଳ 6ରୁ ନେଇକି ଯାହାକି ସକାଳ 7ଟା 46 ମଧ୍ୟରେ ଶୁଭ ସମୟ ରହିବ ଆପଣଙ୍କୁ ରାକ୍ଷୀ ବନ୍ଧନ ବା ରାକ୍ଷୀ ବାନ୍ଧିବା ପାଇଁ। ତେବେ ଆପଣମାନେ ବୁଝିପାରୁଥିବେ ଯାହାକି ଏହା ଥିଲା ଯାହାକି ରାକ୍ଷୀ ବନ୍ଧନର ସମ୍ପୂର୍ଣ୍ଣ ତଥ୍ୟ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କେମିତି ଲାଗୁଛି, ତ ନିଶ୍ଚୟ ଭିଡ଼ିଓଟିକୁ କମେଣ୍ଟ ଦ୍ୱାରା ଜଣାଇବେ ଆଉ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିନେବେ। ଜୟ ଜଗନ୍ନାଥ।